ହରି ଓଁ। ହରି ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ। ରତ୍ନ ସିଂହାସନରେ ବିପୁଳ ଭୁଜକୁ ବିସ୍ତାର କରି ଭକ୍ତମାନଙ୍କୁ କୋଳ କରିବାର ଅପୂର୍ବ ମୁଦ୍ରାରେ ବିଜେ କରିଥିବା ପ୍ରାଣର ଠାକୁର ମୋର ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନୀଳାଦ୍ରି କନ୍ଦରରେ ଆପଣଙ୍କର ଏ ଅପୂର୍ବ ଲୀଳା ଯୁଗ ଯୁଗ ଧରି ଏହିଭଳି ଚାଲିଥାଉ। ମହାପ୍ରଭୁ, ଆପଣଙ୍କ ପାଦ ତଳେ କୋଟି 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 ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ପ୍ରଦାନ କରି ଠାକୁର ଟିଭିର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ପାର୍ଥ ସାରଥୀ ସ୍ୱାଗତ କରୁଛି। ଆପଣମାନଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର କଥାମୃତକୁ ଆମର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଜଗନ୍ନାଥ ପ୍ରିୟ, ଜଗନ୍ନାଥ ପ୍ରାଣ, ଜଗନ୍ନାଥ ଆପଣଙ୍କର ଧନ, ଜଗନ୍ନାଥ ଆପଣଙ୍କର ଜୀବନ। ତେଣୁ ଆମର ଏ ସୁନ୍ଦର କଥାମୃତକୁ ଆପଣମାନେ ଶ୍ରବଣ କରିବେ ଏବଂ ସ୍ୱ ସ୍ୱ ଅପୂର୍ବ ଦିବ୍ୟ ଭାବରେ ଏହାକୁ ଗ୍ରହଣ କରି ଜଗନ୍ନାଥଙ୍କ ପ୍ରୀତିରେ ନିଜ ଜୀବନକୁ ଆନନ୍ଦ ମାର୍ଗରେ ଅତିବାହିତ କରିବେ। ମହାପ୍ରଭୁ ଦାରୁ ବ୍ରହ୍ମ, ମହାପ୍ରଭୁ ଭକ୍ତ ପ୍ରିୟ। ନିଜର ଭକ୍ତମାନଙ୍କର ବିନୋଦ ପାଇଁ ରତ୍ନ ସିଂହାସନରେ ପୋଖରିଆ ଗମ୍ଭୀରା ଭିତରେ ମହାପ୍ରଭୁ ବିଜେ କରି ଅନେକ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ ସତରେ ବ୍ରହ୍ମ? ଜୀବ ତ କହୁଛି ଏ ଦାରୁ ବ୍ରହ୍ମ। ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି, ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି। ଇଏ ପୂର୍ଣ୍ଣ ବ୍ରହ୍ମ, ଇଏ ପରମ ବ୍ରହ୍ମ, ଇଏ ସଚିଦାନନ୍ଦ ବ୍ରହ୍ମ। ଇଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଇଏ ଦିଅଁ ହେଉଛନ୍ତି ପୁରୁଷୋତ୍ତମ ଦିଅଁ। ଆଉ କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏଇଭଳି କଥା ପ୍ରଚଳିତ ଅଛି ସ୍କନ୍ଦ ପୁରାଣଙ୍କର ଅପୂର୍ବ ମତରେ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କୁ ଜଣେ ପଚାରିଲା, କହିଲା, ଗୋସ୍ୱାମୀ, ଆପଣ ତ ବଡ଼ ଅପୂର୍ବ ଭାବ ନେଇ ଲେଖିଲେ, ଜୋଇ ରାମ ସୋଇ ଜଗଦୀଶା, ଜିନଇ କେ ଅନ୍ତନ ପାବନ ଶେଷା। ଆପଣ ତ ଲେଖିଲେ ଯିଏ ରାମ ସେଇ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ, ଆପଣ କେମିତି ସ୍ଥିର କଲେ ଏ କଥା? ଗୋସ୍ୱାମୀ ଉତ୍ତର କଲେ, କହିଲେ, ମୁଁ ଶୁଣିଲି ଜଗନ୍ନାଥ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ର ଧାମରେ ପୂଜିତ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଗଲି। ବଡ଼ ସୁନ୍ଦର ଅପୂର୍ବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ମୁଁ ପ୍ରବେଶ କଲି। 22 ପାହାଚ ଡେଇଁକିରି ଗଲି। ଗମ୍ଭୀରା ଭିତରେ ଗରୁଡ଼ ପଛରେ ଦେଖିଲି ରତ୍ନ ସିଂହାସନରେ ତିନି ମୂର୍ତ୍ତି ବିଜେ ହେଇଛନ୍ତି। ଚତୁର୍ଦ୍ଧା ବିଗ୍ରହରେ ପୁଣି ସପ୍ତାବରଣ ଭିତରେ ମହାପ୍ରଭୁଙ୍କର ରୂପ ଆଭା କାନ୍ତି ପ୍ରକଟିତ ହେଉଛି। ମୁଁ ଚାହିଁଲି, ଦୁଇଟା ଚକା ଚକା ଡୋଳା। ମୁଁ ଚାହିଁଲି, ସେ ଡୋଳାରେ ପିଞ୍ଛଡ଼ା ନାହିଁ। ମୁଁ ଚାହିଁ ଦେଖିଲି ହାତ ଗୁଡ଼ାକ ଲମ୍ବିଛି, କେତେ ବାଟ ଯାଏ ଲମ୍ବିଛି ମାପି ହେବ ନାହିଁ, କିନ୍ତୁ ସେ ପ୍ରଲମ୍ବ ଭୁଜ ମୋର ଭଗବାନ ରାମଚନ୍ଦ୍ରଙ୍କର ଭୁଜ ପରି ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ସତେ ଯେମିତି ଏ ରୂପଟି ଗୋଟିଏ ଗୁପ୍ତ ରୂପ। ହାତ ଅଛି, ହାତ ନାହିଁ, ପାଦ ଅଛି, ପାଦ ନାହିଁ, ଆଖି ଅଛି, ଆଖି ନାହିଁ, ଦେହ ଅଛି, ଦେହ ନାହିଁ, ହଁ ନାହିଁର ଏଇ ଯେଉଁ ରୂପର ସମ୍ଭାର, ଆକୁ ଦେଖି ମନ ଭିତରେ ମୋର ସନ୍ଦେହ ଆସିଲା। କାହିଁକି ନା ମୁଁ ଭଗବାନ ଶ୍ରୀରାମଙ୍କୁ ଇଷ୍ଟ ରୂପରେ ଗ୍ରହଣ କରିଥିଲି। ମହାପ୍ରଭୁ ଶ୍ରୀରାମ ମୋର କିଏ? ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁଚାପମ ନମାମି ରାମಂ ରଘୁବଂଶନାଥମ। ରଘୁବଂଶ ଶିରୋମଣି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମୋର ଅପୂର୍ବ ସୁନ୍ଦର ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ। ଇଏ କିଏ ବିଚିକିଟିଆ କାଳିଆ ଠାକୁର? ଇଏ କ'ଣ ମୋ ରାମ ହେଇପାରିବେ?
ମନରେ ଟିକେ ଶଙ୍କା ହେଲା, ଶଙ୍କା ଆଶଙ୍କାରେ ପରିଣତ ହେଲା, ଆଶଙ୍କା ଦୁଃଖରେ ପରିଣତ ହେଲା। ମୋର ଦୁଃଖ ମୋତେ ଗମ୍ଭୀରିଆ ଭିତରୁ ବାହାରକୁ ନେଇ ଆସିଲା। ମୁଁ ଗମ୍ଭୀରା ଭିତରୁ 22 ପାହାଚ ଦେଇ ଓହ୍ଲେଇ ଆସିଲି। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ବ୍ରହ୍ମ ଦର୍ଶନ କରିବା ପାଇଁ ଆସିଥିଲି, ବ୍ରହ୍ମ ଦର୍ଶନ ମୋର ସାର୍ଥକ ହେଲା ନାହିଁ। ଫେରିଲି, ଫେରିଲି, ଫେରିଲି। ତୁଳସୀ ଚଉରା ମୂଳେ ସେଦିନ ରାତିରେ ଶୋଇଛି। ହଠାତ୍ ଗୋଟିଏ ବ୍ରାହ୍ମଣ ଆସି ମୋତେ ଡାକିଲେ, ତୁଳସୀ, ତୁଳସୀ, ଉଠ ଉଠ। ଅଧ ରାତିରେ କାହାର ଗୋଟାଏ ଡାକ ଦେଖି, କାହାର ଗୋଟାଏ ଡାକ ଶୁଣି ଚମକିକିରି ମୁଁ ଉଠି ବସିଲି। ଆଖି ମଳିକିରି ଦେଖିଲି, ଅପୂର୍ବ ଦିବ୍ୟ ସୁନ୍ଦର ଜଣେ ବ୍ରାହ୍ମଣ ଗୋସାଇଁ ଠିଆ ହେଇଛନ୍ତି। ମୋତେ କହିଲେ, ତୁଳସୀ, ଏଠି କାହିଁକି ଶୋଇଛ? ଭଲରେ ଭରପେଟ କାହିଁକି ଖାଇନାଅ? ମୁହଁଟା କାହିଁକି ଶୁକୁଟି ଯାଇଛି? ଆଖିରୁ କାହିଁକି ଧାର ଧାର ଲୁହ ବହୁଛି? କ'ଣ ହେଇଛି ତମର? ତୁଳସୀ କହିଲେ, ବ୍ରହ୍ମ ଦର୍ଶନ କରିବା ପାଇଁ ଆସିଥିଲି। ବ୍ରହ୍ମ ଦର୍ଶନ କରିବାର ଯେଉଁ ଅଭିଳାଷା ଥିଲା, ସେଇଟା ମୋର ଚୁରମାର ହେଇଗଲା, ବ୍ୟର୍ଥ ହେଇଗଲା। ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ସଚିଦାନନ୍ଦ ବ୍ରହ୍ମ, ସଦାନନ୍ଦ ବ୍ରହ୍ମ ସିଏ କାଳେ ବିରାଜମାନ କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଏ ପୃଥିବ୍ୟାମ ଗୋପିତମ ସ୍ଥାନମ ସୁରସୁରାଣାମ ଦୁର୍ଗେୟମ, ଏ ଯେଉଁ ଅପୂର୍ବ ଗୁପ୍ତ ସ୍ଥାନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ କାହିଁ ମୁଁ ତ ବ୍ରହ୍ମ ଦର୍ଶନ କରିପାରିଲି ନାହିଁ। ବ୍ରହ୍ମର ସ୍ୱରୂପ କ'ଣ ଏମିତି ଦରଖଣ୍ଡିଆ, ଆଖିରେ ପତା ନାହିଁ, ଓଠ ଫାଳେ ରହିଛି, ମୁହଁଟା ବିଚିକିଟିଆ କଳା, ଏମିତି ଅସୁନ୍ଦରିଆ କ'ଣ ବ୍ରହ୍ମ ସ୍ୱରୂପ ହେଇପାରେ? ମୋର ମନ ମାନିଲା ନାହିଁ, ଦୁଃଖରେ ମୁଁ ପଳେଇ ଆସିଛି। କ'ଣ କହୁଛ ତୁଳସୀ? ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ଏହା ସତ୍ୟ, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ ଯେଉଁ ସ୍ୱରୂପକୁ ଧାରଣ କରିଛନ୍ତି, ସେ ସ୍ୱରୂପ ତୁମରି ପାଇଁ, ତୁମେ ହେଉଛ ତାର କାରଣ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସୁନ୍ଦର ଉତ୍ତର କରୁଛନ୍ତି, ମୁଁ କେମିତି ମହାପ୍ରଭୁଙ୍କର ଏ ଖଣ୍ଡିତ ଶରୀର ପାଇଁ ଦାୟୀ ହେଇପାରିଲି? ମହାପ୍ରଭୁ ମୋର ଭାରି ସୁନ୍ଦର, ଅପୂର୍ବ ସୁନ୍ଦର ତାଙ୍କର ତନୁ। ମୁଁ ତ ନିଜେ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣଲାଲଙ୍କୁ ଜନକଜୀ ଦର୍ଶନ କରୁଥିବା ସମୟରେ ମୁଁ ପରା ସୁନ୍ଦର ଶବ୍ଦ ଖଞ୍ଜିଥିଲି ଯେ ଯଦିଓ ତାଙ୍କର ମନ ବିରାଗୀ ମନ, ଯଦିଓ ସେ ନିର୍ଗୁଣ ତତ୍ତ୍ୱର ଉପାସକ, ତଥାପି ଏଇ ଶ୍ୟାମଳ ଆଉ ଗୌରବର୍ଣ୍ଣର ଅପୂର୍ବ ତନୁକୁ ଦର୍ଶନ କରି ମୁହୁର୍ମୁହୁ ତାଙ୍କର ମନ ବିଚଳିତ ହେଉଥାଏ, ଆଖି ଟାଣି ହେଇ ଆସୁଥାଏ ଆଉ ଲାଖି ଯାଉଥାଏ ତାଙ୍କଠାରେ। କାହିଁ ସେଭଳି ତ ମୋର ହେଲା ନାହିଁ। ଏଥର ଟିକେ ହସିଦେଲେ ବ୍ରାହ୍ମଣ ଗୋସେଇଁ, କହିଲେ, ଗୋସ୍ୱାମୀ, ତୁମେ ଲେଖିନ କି ଯେ ଭକ୍ତର ମନୋରଞ୍ଜନ ପାଇଁ, ଭକ୍ତର ମନ ରଖିବା ପାଇଁ, ଭକ୍ତର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ତନୁ ଧାରଣ କରନ୍ତି? ବ୍ରହ୍ମର କ'ଣ ଗୋଟେ ସ୍ୱରୂପ ଅଛି? ବ୍ରହ୍ମ ସ୍ୱରୂପ ଗ୍ରହଣ କରେ, କିନ୍ତୁ ଭକ୍ତର ମାନସିକତା ଅନୁଯାୟୀ। ତୁମେ ଯେଉଁ ମାନସିକତାକୁ ପୋଷଣ କଲ, ହାତ କାଟି ଯାହା କଲମରେ ଲେଖନୀରେ ଲେଖିଦେଲ, ସେଇ ଅନୁସାରେ ଜଗନ୍ନାଥ ରୂପ ହେଇଗଲେ। ଗୋସ୍ୱାମୀ କହିଲେ, ମୁଁ ଏମିତି କ'ଣ ଲେଖି ପକେଇଲି କି ନା? ଆଉ ବ୍ରହ୍ମର ବର୍ଣ୍ଣନା କଲାବେଳେ ତମେ ଲେଖିଲନି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ସୁନ୍ଦର ଶବ୍ଦରେ ତମେ ଲେଖିଲନି? ତୁମେ ଲେଖିଲ, ହାତ ନଥିବ, ଜଗତର ସବୁ କାର୍ଯ୍ୟ ସେ କରୁଥିବ। ପାଦ ନଥିବ, ଯୋଉଠି ଯୋଉ ଭକ୍ତ ଯେତେବେଳେ ଦୁଃଖରେ ପଡ଼ି, କଷ୍ଟରେ ପଡ଼ି, କ୍ଳାନ୍ତିରେ ଚିନ୍ତା କରିଦେବ, ମହାପ୍ରଭୁ ପରମ ବ୍ରହ୍ମ ଯାଇ ସେଇଠି ଦଣ୍ଡାୟମାନ ହେଇଯିବେ। ତମେ କହିଲନି, ତୁଣ୍ଡ ତାଙ୍କର ସିନା ନଥିବ, ଜଗତର ସକଳ ରସକୁ ସେ ଆସ୍ୱାଦନ କରିବା ପାଇଁ ସମର୍ଥ। ହଁ, ତୁମେ କହିଲନି, କାନ ସିନା ତାଙ୍କର ନଥିଲା ପରି ଜଣା ପଡୁଥିବ, କିନ୍ତୁ ଯିଏ ଯୋଉଠି ଡାକିଲେ ଦୂରେ ଥାଇ ଡାକୁଥିଲେ ଡେରିଥିବ କର୍ଣ୍ଣକୁ। ଏଭଳି ସେ ମହାପ୍ରଭୁ, ତୁମେ ଯେଭଳି ଇଚ୍ଛା କଲ ସେ ସେଭଳି ରୂପ ନେଇଗଲେ। ଗୋସ୍ୱାମୀ ଆଉ ରହିପାରିଲେ ନାହିଁ। ପାହାନ୍ତା ପହର ଧୀରେ ଧୀରେ ହେଇ ଆସୁଥାଏ। ପୋଖରୀରେ ବୁଡ଼ଟାଏ ପକେଇ ଦେଇ ପୁଣି ଧାଇଁଗଲେ, ଗମ୍ଭୀରା ଭିତରେ ପଶିଗଲେ। ଦେଖିଲେ ନାକରେ ନାକୁଆସି, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦୟରେ ହୃଦପଦକ, କର ପଲ୍ଲବ, ଅପୂର୍ବ ସୁନ୍ଦର ଦିବ୍ୟ ମାଳ, ତୁଳସୀ ଦୟଣା ଚହଲୁଛି, ଦୋହଲୁଛି, ସୁନ୍ଦର ସୁବାସ ଚହଟି ଯାଉଛି ଶ୍ରୀମନ୍ଦିର ଭିତରେ ଏବଂ ସେବକମାନେ ମହାପ୍ରଭୁଙ୍କୁ ଆରତ୍ରି କରୁଛନ୍ତି ମଙ୍ଗଳ ଆଳତୀ। କରପତ୍ର ଯୋଡ଼ି ତୁଳସୀ କହିଲେ, ଅପରାଧ ହେଇଗଲା ମହାପ୍ରଭୁ, ଅପରାଧ ହେଇଗଲା। ପୁଣି ଥରେ ଗାଇ ଉଠିଲେ ଗମ୍ଭୀରା ଭିତରେ, ସୋଇ ରାମ ଜୋଇ ଜଗଦୀଶା, ଯିଏ ଏଇ ଜଗଦୀଶ୍ୱର ଜଗନ୍ନାଥ, ସେଇ ରାମ। ଜିନାହି କେ ଅନ୍ତନ ପାବନ ଶେଷା। ହେ ମା ମାନେ, ବାପା ମାନେ, ଆମେ ଲଢ଼ୁଛେ, ଆମ ଗୁରୁ ବଡ଼, ଆମ କୃଷ୍ଣ ବଡ଼, ଆମ ରାମ ବଡ଼। କିଏ କହୁଛି ନାଇଁ ନାଇଁ, ସିଏ ବଡ଼ ନୁହନ୍ତି, ତାଙ୍କଠାରୁ ବଡ଼ ଆମ ଅମୁକ ଠାକୁରାଣୀ। ସେ କହୁଛନ୍ତି ନାଇଁ ନାଇଁ, ଅମୁକ ଠାକୁରାଣୀ ବଡ଼ ନୁହଁ, ତାଠାରୁ ବଡ଼ ହେଉଛନ୍ତି ସମୁକ ବାବା, ଯିଏ ହୁକୁମ ଦେଉଛନ୍ତି। ତାଙ୍କ ହୁକୁମ ନେବା ମାତ୍ରେ ସବୁ ଭଲ ହେଇଯାଏ। ଜଗନ୍ନାଥ ଆଉ ଡାକ ଶୁଣୁନାହାନ୍ତି। ନାନା ପ୍ରକାରର ବାଦ ଅପବାଦ ବିବାଦ ବିସମ୍ବାଦ ଭିତରେ ଆମେ ଘାଣ୍ଟି ହେଉଛେ। କିନ୍ତୁ ଆଜିର କଥାବସ୍ତୁର ସାର କ'ଣ? ଠାକୁର ଟିଭିରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ କ'ଣ ଆମକୁ ଶିକ୍ଷା? ମହାପ୍ରଭୁ ଏକ, ଏକୋହಂ ବହୁଶ୍ୟାମ। ସେ ଏକରୁ ବହୁତ ହେଇଛନ୍ତି, ଅନନ୍ତ ହେଇଛନ୍ତି। ସବୁକିଛି ତାଙ୍କରି ରୂପ, ସବୁକିଛି ତାଙ୍କରି ଲୀଳା। ସେ ବାଣ୍ଟି ହେଇଛି ଅନେକରେ, ପୁଣି ମିଶିଗଲେ ସମଷ୍ଟିରେ ବ୍ୟଷ୍ଟି, ବ୍ୟଷ୍ଟିରେ ସମଷ୍ଟି। ସେ ହିଁ ଶ୍ରୀ ଜଗନ୍ନାଥ, ସେ ହିଁ ପରମ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆପଣମାନଙ୍କୁ ସମର୍ପିତ କରି ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।